ଏହି ଭିଡ଼ିଓରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ସମାଧାନ ଦେଖିବା। 5 ନମ୍ବର ପ୍ରଶ୍ନ, ନିମ୍ନରେ ଥିବା କ୍ରମଗୁଡ଼ିକ ମଧ୍ୟରୁ ଠିକ୍ କ୍ରମଗୁଡ଼ିକୁ ଚିହ୍ନାଅ। ତେବେ ଆମେ ମନେ ପକାଇବା, ଆମେ ପଢ଼ିଥିଲେ ଯେ ସାନ ଚିହ୍ନ ଏବଂ ବଡ଼ ଚିହ୍ନ ବିଷୟରେ। ଯେଉଁ ସଂଖ୍ୟାଟି ସାନ ଥିଲା ସେଇ ସଂଖ୍ୟା ଆଡ଼େ ମନ ରହୁଥିଲା, ଏବଂ ଆଉ ପଢ଼ିଥିଲେ ଯେ ଶୂନ ଧନାତ୍ମକ ସଂଖ୍ୟା ନୁହେଁ କିମ୍ବା ଋଣାତ୍ମକ ସଂଖ୍ୟା ନୁହେଁ, ଏବଂ ଶୂନ ସମସ୍ତ ଧନାତ୍ମକ ସଂଖ୍ୟା ଗୁଡ଼ିକ ଶୂନଠାରୁ ବଡ଼ ଅଟନ୍ତି ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା ଗୁଡ଼ିକ ଶୂନଠାରୁ ସାନ ଅଟନ୍ତି। ତେବେ ଦେଖିବା, ପ୍ରଥମ ପ୍ରଶ୍ନରେ ଅଛି 3 ଏବଂ 4। ଯଦି ଦେଖିବା 3 ଏବଂ 4, 3ଟି 4ର ପଛରେ ଅଛି, ତେଣୁ 3ଟି ସାନ ହେବ, ତେଣୁ ଏହା ଠିକ୍ ଅଛି। ଦ୍ୱିତୀୟ ପ୍ରଶ୍ନ ଦେଖିବା, ଏଠି ଠିକ୍ ଅଛି। ଦ୍ୱିତୀୟ ପ୍ରଶ୍ନ ଅଛି -7 ଏବଂ -8। -7 ଏବଂ -8, ଯେହେତୁ -7 ପଛରେ -8 ଅଛି, ତେଣୁ -8ଟି ସାନ ହେବ, ଏହା ମଧ୍ୟ ଠିକ୍ ଅଛି। ତୃତୀୟ ପ୍ରଶ୍ନଟି ଦେଖିବା, -9 ଏବଂ +5। ଏଠାରେ ଆସିବ -9, -9 ଏବଂ +5। ଯଦି ଆମେ ଦେଖିବା +5ର ପଛରେ -9 ଅଛି, ତେଣୁ -9ଟି ସାନ ହେବ, କିନ୍ତୁ ଏଠାରେ -9ଟି ବଡ଼ ଦେଇଛି, ତେଣୁ ଏହା ଭୁଲ ଅଛି। ଆମେ ବି ଜାଣିଛନ୍ତି ସାଧାରଣତଃ +5ଟି ଗୋଟେ ଧନାତ୍ମକ ସଂଖ୍ୟା ଏବଂ -9ଟି ଗୋଟେ ଋଣାତ୍ମକ ସଂଖ୍ୟା, ତେଣୁ ଋଣାତ୍ମକ ସଂଖ୍ୟା ସବୁବେଳେ ସାନ ହେବ, କିନ୍ତୁ ଏଠାରେ ଯେହେତୁ ବଡ଼ ଦେଇଛି ଏହା ଭୁଲ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା, -3 ଏବଂ 0। -3ଟା ଗୋଟେ ଋଣାତ୍ମକ ସଂଖ୍ୟା, ଆଉ 0 ଠାରୁ ଋଣାତ୍ମକ ସଂଖ୍ୟା ସବୁବେଳେ ସାନ ହେବ, ତେଣୁ ଏଠାରେ ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା, -8 ଏବଂ +2। -8 ଗୋଟେ ଋଣାତ୍ମକ ସଂଖ୍ୟା, +2 ଗୋଟେ ଧନାତ୍ମକ ସଂଖ୍ୟା, ତେଣୁ ଋଣାତ୍ମକ ସଂଖ୍ୟା ସବୁବେଳେ ଧନାତ୍ମକ ସଂଖ୍ୟା ଠାରୁ ସାନ ହେବ, ତେଣୁ ଏଠାରେ ମଧ୍ୟ ଏହା ଠିକ୍ ଅଛି। +1 ଏବଂ -300, ତ ଯେହେତୁ +1ଟି ଧନାତ୍ମକ ସଂଖ୍ୟା ଏବଂ -300ଟି ଋଣାତ୍ମକ ସଂଖ୍ୟା, ତେଣୁ ଋଣାତ୍ମକ ସଂଖ୍ୟା ସବୁବେଳେ ସାନ ହେବ, ତେଣୁ ଏହା ମଧ୍ୟ ଠିକ୍ ଅଛି। -0 ଏବଂ 0, ପ୍ରଥମ କଥା 0ର କୌଣସି ଧନାତ୍ମକ କିମ୍ବା ଋଣାତ୍ମକ ସଂଖ୍ୟା ନାହିଁ, ତେଣୁ ଏଠାରେ ଶୂନ କହିଲେ -0କୁ ବୁଝାଇ ପାରିବା, +0କୁ ବୁଝାଇ ପାରିବା, ଏକା କଥା, ତେଣୁ ଏଠାରେ ଏହା ଭୁଲ ଅଛି। ଶୂନ ଠାରୁ ଶୂନ କେବେ ହେଲେ ସାନ ହେଇପାରିବ ନାହିଁ। 6 ନମ୍ବର ଦେଖିବା, ଦତ୍ତ ସଂଖ୍ୟାମାନଙ୍କର ବିପରୀତ ସଂଖ୍ୟା ଲେଖ। 7ର ବିପରୀତ ସଂଖ୍ୟା ହେଉଛି -7। ବିପରୀତ ସଂଖ୍ୟା କହିଲେ ଧନାତ୍ମକ ସଂଖ୍ୟାର ଋଣାତ୍ମକ ସଂଖ୍ୟା ହେବା ବିପରୀତ ଏବଂ ଯାହାର ମାନ ସମାନ ରହୁଥିବ, ଯେପରି ଏଠାରେ 7 ଏବଂ -7, ତ ଗୋଟେ ପ୍ଲସ୍ ଥିବାବେଳେ ଅନ୍ୟ ଗୋଟିଏ -7 ରହୁଛି। -9ର ସେଇଭଳି ବିପରୀତ ସଂଖ୍ୟା ହେବ +9, -10ର +10, 0ର ବିପରୀତ ସେଇ 0 ଏବଂ 17ର ବିପରୀତ -17। ଆମେ ବି କହିପାରିବା ଶୂନ ଠାରୁ ଯଦି ସମାନ ଦୂରତାରେ ଗୋଟିଏ ଧନାତ୍ମକ ସଂଖ୍ୟା ଏବଂ ସମାନ ଦୂରତାରେ ଗୋଟିଏ ଋଣାତ୍ମକ ସଂଖ୍ୟା ଥିବ, ତେବେ ସେ ଦୁଇଟି ପରସ୍ପର ବିପରୀତ। ଏକ୍ଜାମ୍ପଲ୍ ମନେକର +3 ଏବଂ -3, ଏହା ଶୂନ ଠାରୁ କେତେ ଏକକ ଆଗକୁ ଅଛି? 1, 2 ଏବଂ 3। ସେଭଳି -3 କେତେ ଏକକ ପଛକୁ ଅଛି? 1, 2, 3। ତେଣୁ ଏଠାରେ +3 ଏବଂ -3 ପରସ୍ପର ବିପରୀତ। ଧନ୍ୟବାଦ।